ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପୁରଦିଆ ଗୋଟା କଲରା ଭଜା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 8ଟି ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ପ୍ରଥମେ କଲରାକୁ ପରିଷ୍କାର କରି ଧୋଇ ନେଇଛି। ଏବେ କଲରାକୁ ଏହିପରି କାଟି ନେବା। ଏହାର ଦୁଇ ମୁଣ୍ଡରୁ ଅଳ୍ପ ଅଳ୍ପ କାଟି ନେବା ଓ ଏହାର ମଝି ଭାଗରେ ଏହିପରି ଗୋଟେ ଚିରା ଲଗାଇ ନେବା। କଲରାକୁ ଏକଦମ କାଟିକି ଅଲଗା କରିବା ନାହିଁ, ଏହିପରି ଅଧା ଚିରା ଲଗାଇବା ଓ ଏହା ଭିତରେ ଥିବା ଏହି ମଞ୍ଜିକୁ ଏହିପରି ଗୋଟେ ଚାମଚ ସାହାଯ୍ୟରେ ବାହାର କରି ନେବା। କଲରାର ମଞ୍ଜି ଖାଇବା ଦ୍ୱାରା ଗ୍ୟାସ୍ ହୋଇଥାଏ। ଯଦି ଆପଣଙ୍କୁ କଲରା ମଞ୍ଜି ସହିତ କିଛି ପ୍ରୋବ୍ଲେମ୍ ନଥାଏ, ତାହେଲେ ଆପଣ ମଞ୍ଜି ସହ ମଧ୍ୟ ଏହାକୁ ଗୋଟା ଭଜା କରିପାରିବେ। ମୁଁ ଏଠି କଲରାର ମଞ୍ଜିକୁ ବାହାର କରି ନେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସବୁ କଲରାରୁ ଏହିପରି ମଞ୍ଜିକୁ ବାହାର କରି ନେଇଛି। ବର୍ତ୍ତମାନ ଏହି କଲରା ପାଇଁ ଆମେ ଷ୍ଟଫିଂ ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ବେସର ବାଟି ନେବା। ବେସର ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। 2ଟି ଶୁଖିଲା ଲଙ୍କା ନେଇଛି, ଅଳ୍ପ ପିଆଜ ନେଇଛି, 12ରୁ 15 କୋଲା ରସୁଣ ନେଇଛି, ହାଫ୍ ଚାମଚ ଜିରା ନେଇଛି ଓ 2 ଚାମଚ ଗୋଟା ସୋରିଷ ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଚିକଣ କରି ଗ୍ରାଇଣ୍ଡ କରିନେବା। ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ଏହା ବ୍ୟତୀତ ଏଠି ମୁଁ 3ଟି ସିଝା ଆଳୁ ନେଇଛି। ଆଳୁ ବ୍ୟତୀତ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି ଓ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି କାଟିକି ରଖିନେଇଛି। ବର୍ତ୍ତମାନ ଆମେ ଆଳୁର ଷ୍ଟଫିଂ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ଚାମଚ ପାଖାପାଖି ତେଲ ଅଜାଡ଼ି ନେବା। ଏବେ ସେଥିରେ ହାଫ୍ ଚାମଚ ପାଖାପାଖି ଜିରା ଓ ସୋରିଷ ଅଜାଡ଼ି ନେଲି। ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହିପରି ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ପିଆଜ ଭାଜି ହୋଇଯାଇଛି। ଏବେ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେଲି। ଏହାକୁ ଚଲାଇ ନେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ପାଖାପାଖି 1ରୁ 2 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟମାଟୋ ସଫ୍ଟ ହୋଇ ଆସିଲାଣି। ଏବେ ସେଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ବେସରକୁ ଆମେ ବେଶୀ କଷିବା ନାହିଁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏହାକୁ ମିଶାଇ ନେବା। ଏବେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରନ୍ତୁ, କାରଣ ଆମେ ବେସର ବାଟିଲା ସମୟରେ ଲଙ୍କା ଆଡ଼୍ କରିଥିଲେ। ଏବେ ସେଥିରେ ସିଝାଇକି ନେଇଥିବା ଆଳୁକୁ ଏହିପରି ଚକଟି ନେବା ଓ ସେଥିରେ ମିଶାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମର ଆଳୁର ଷ୍ଟଫିଂ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲରେ ପାଖାପାଖି 2 ବଡ଼ ଚାମଚ ବେସନ ନେଇଛି। ପ୍ରସ୍ତୁତ କରି ରଖିଥିବା ଆଳୁର ଷ୍ଟଫିଂକୁ ରଖିଛି ଓ କଲରାକୁ ରଖିନେଇଛି। ବର୍ତ୍ତମାନ ଏହିପରି ଭାବରେ କଲରାରେ ଲଗାଇଥିବା ଚିରାର ମଝିରେ ଆମେ ପ୍ରିପେୟାର କରିଥିବା ଏହି ଆଳୁର ଷ୍ଟଫିଂକୁ ଭରି ନେବା ଏହିପରି ଭାବରେ। ଏହିପରି ସବୁ କଲରାରେ ଆମେ ଏହି ଆଳୁର ମସଲାକୁ ଭଲ ଭାବରେ ଷ୍ଟଫିଂ ଦେଇଦେବା ଓ ଶେଷରେ ଏହା ଉପରେ ଅଳ୍ପ ଅଳ୍ପ ବେସନକୁ ଏହିପରି ଲଗାଇ ନେବା, ଯାହାଦ୍ୱାରା କଲରାକୁ ଭାଜିବା ସମୟରେ ଷ୍ଟଫିଂ ବାହାରକୁ ବାହାରିବ ନାହିଁ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ କଲରା ଗୁଡ଼ିକରେ ଷ୍ଟଫିଂ ଭରି ନେଇଛି। ଏବେ ଏହାକୁ ଆମେ ଭାଜି ନେବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ବର୍ତ୍ତମାନ 3ରୁ 4 ବଡ଼ ଚାମଚ ତେଲ ଅଜାଡ଼ି ନେଲି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ଷ୍ଟଫିଂ ଦେଇଥିବା କଲରା ଗୁଡ଼ିକୁ ଏହିପରି ଆଡ଼୍ କରିନେବା ଓ ଏହାକୁ ଲିଡ଼୍ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭାଜି ନେବା। ପାଖାପାଖି 5 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଏହାକୁ ବୁଲାଇ ନେବା। କଲରାକୁ ଏହିପରି ବୁଲେଇ ବୁଲେଇ ସବୁ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଫାଷ୍ଟ ବ୍ୟାଚ୍ କଲରା ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି, ଭଲ ଭାବରେ ସିଝି ଆସିଲାଣି। ଏବେ ଏହାକୁ କଡ଼ାଇରୁ କାଢ଼ି ନେବା ଓ ସେହି ସେମ୍ ପ୍ରୋସେସ୍ରେ ଷ୍ଟଫିଂ ଦେଇ ରଖିଥିବା ସବୁ କଲରା ଗୁଡ଼ିକୁ ଭାଜି ନେବା। ଯେହେତୁ ଆମେ କଲରାକୁ ପ୍ରଥମରୁ ସିଝାଇନେ, ତେଣୁ କଲରାକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ତେଣୁ ଆପଣ ଏହାକୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ବୁଲାଇ ବୁଲାଇ କଲରା ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ କେବଳ ବେସର ଦିଆ ଗୋଟା କଲରା ଭଜାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରି ଘରେ ପ୍ରିପେୟାର କରିପାରିବେ। ବର୍ତ୍ତମାନ ଆମର ସେକେଣ୍ଡ ବ୍ୟାଚ୍ କଲରା ମଧ୍ୟ ଭାଜି ହୋଇଯାଇଛି। ଏହାକୁ କଡ଼ାଇରୁ ବାହାରକୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଳୁ ପୁର ଦିଆ ଗୋଟା କଲରା ଭଜା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.